ଯାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର। 46 ବର୍ଷ ପରେ ଏହି ରତ୍ନଭଣ୍ଡାର ଖୋଲାଯାଇଛି। ଦିନ 1ଟା 28ରେ ରତ୍ନଭଣ୍ଡାର ଖୋଲିଥିଲା। ତେବେ ପ୍ରଭୁଙ୍କ ଇଚ୍ଛାରେ ରତ୍ନଭଣ୍ଡାର ଖୋଲାଯାଇଛି ବୋଲି କୁହାଯାଇଛି। ପୁରୀ ବିଧି ଅନୁସାରେ ଭଲ ସମୟ ଦେଖି ଏହି ରତ୍ନଭଣ୍ଡାର ଖୋଲାଯାଇଛି। 11 ଜଣ ସେହି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପୂର୍ବରୁ ଦୁଆର ମୁହଁରେ ଏକ ଭିନ୍ନ ଶବ୍ଦ ଶୁଣିବାକୁ ମିଳିଥିଲା। ହେଲେ ସମସ୍ତେ ଏକାଠି ଥିବାରୁ କେହି ଭୟଭୀତ ହୋଇନଥିଲେ। କିଛି ଜନ୍ତୁ ସେଇଥିରେ ଥାଇପାରନ୍ତି ବୋଲି କୁହାଯାଉଛି। ଭିତରୁ ସଁ ସଁ ଶବ୍ଦ ଆସୁଛି। ତେବେ ସେଇ ଶବ୍ଦ କିଏ କାହିଁକି କରୁଛି ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନି। ରତ୍ନଭଣ୍ଡାର ଖୋଲିବା କ୍ଷଣି ଭିତରୁ ଭିନ୍ନ ଭିନ୍ନ ଶବ୍ଦ ଶୁଣିବାକୁ ମିଳିଥିଲା। ଦୀର୍ଘ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯିବାରୁ ଏପରି ଲାଗୁଥିବା ଅନୁମାନ କରାଯାଉଛି। ସେଠାରେ ଥିବା ରତ୍ନକୁ ସାପମାନେ ଜଗିକରି ରହିଛନ୍ତି ବୋଲି କେତେକ ଲୋକ କହିଛନ୍ତି। ଅନ୍ୟ କେତେକ ଏହା ସମ୍ପର୍କରେ ଭିନ୍ନ ମତ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ବନ୍ଦ ରହିଥିବାରୁ ସେପରି ଲାଗୁଥିବ ବୋଲି କୁହାଯାଇଛି। ରତ୍ନଭଣ୍ଡାର ମଧ୍ୟରେ କାହାର ଶବ୍ଦ ଆସୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।